ଭୁବନେଶ୍ବରରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ୍ ଆର୍କିଟେକ୍ଟସ ଓଡ଼ିଶା ଚାପ୍ଟର ପକ୍ଷରୁ କ୍ଷିତିଜ-ଇଷ୍ଟର୍ଣ୍ଣ ରିଜିଓନାଲ କନଫରେନ୍ସ 2022 ଅନୁଷ୍ଠିତ ହେବାକୁ ଯାଉଛି। ଚାରିଦିନିଆ କାର୍ଯ୍ୟକ୍ରମରେ ନାମୀ ଦାମୀ ଆର୍କିଟେକ୍ଟ ଯୋଗଦେବେ। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ବିହାର, ଝାଡ଼ଖଣ୍ଡକୁ ନେଇ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଆର୍କିଟେକ୍ଟମାନଙ୍କର ସ୍ୱାର୍ଥ ଏବଂ ବୃତ୍ତିଗତ ମାନଦଣ୍ଡ ଆଗକୁ ବଢ଼ାଇବା ସମ୍ପର୍କରେ ଆଲୋଚନା କରାଯିବ। ଦେଶରେ ଅର୍ଥନୀତି ତଥା ସଂସ୍କୃତିର ସ୍ଥାୟୀ ଏବଂ ସୁସଂଗଠିତ ଅଭିବୃଦ୍ଧି କ୍ଷେତ୍ରରେ ଆର୍କିଟେକ୍ଟମାନଙ୍କର ମୂଳ ବିସ୍ତାର ଏବଂ ପ୍ରସାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପରିକି ଇଆର୍ସି 2022ରେ ରାଜ୍ୟ, ଦେଶ ଏବଂ ବିଦେଶର ସ୍ଥପତି, ବକ୍ତା, ପ୍ରତିନିଧି, ଟେକ୍ନିକାଲ ପାର୍ଟନର, ବୃତ୍ତିଗତ ଶିଳ୍ପମାନଙ୍କ ମାଧ୍ୟମରେ ଆଲୋଚନା ହେବ। ବୃତ୍ତି ସମୟରେ ବିତର୍କ, ବିଶ୍ଳେଷଣ ଏବଂ ଆଲୋଚନା କରିବା ପାଇଁ ସବୁ ଥିମ୍ର ପରିକଳ୍ପନା କରାଯିବ। ଏଥିସହିତ 19 ତାରିଖରେ ଚିଲିକା ଟୁର୍ ରହିବ ବୋଲି ସୂଚନା ଦିଆଯାଇଛି।
ବିହାର, ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଇ ପାଞ୍ଚଟା ଷ୍ଟେଟ୍ର ଏବେ ଆମେ ଏକ୍ସପେକ୍ଟ କରୁଛୁ 700 800 ପାର୍ଟିସିପାଣ୍ଟସ୍ ହେବେ। ଅଲରେଡ଼ି ଆମକୁ 500 ପାର୍ଟିସିପାଣ୍ଟ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିସାରିଲେଣି। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଏଇଟା ସବୁ students, young architect, senior architect ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଫେଲୋସିପ୍ ମିଟ୍ ପାଇଁ। ତା ଦ୍ୱାରା ନଲେଜ୍ ସେୟାରିଂ ଆଉ ଡିବେଟ୍ ଡିସ୍କସନ୍ସ, ଗୋଟେ ଆମେଲଗମେସନ୍ ଅଫ୍ ଆୱାର ଫ୍ରାଟର୍ନିଟି କହିବାକୁ ଗଲେ।